Reporters Today, Odisha's fastest growing web news channel.
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥିନୀ କୁସୁମ ଟେଟେ। ଆସନ୍ତୁ ତାଙ୍କ ସହ କିଛି କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣ ବିଜେପି ତରଫରୁ ସୁନ୍ଦରଗଡ଼ ପାଇଁ ଟିକେଟ୍ ପାଇଥିବାରୁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ତ ଆ ଉପରେ ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ସେତେବେଳେ ବିଜେଡ଼ି ଛାଡ଼ିକି ଆସିଲା ପରେ ମୁଁ ତ ମୋ ରାଜନୀତି ବନ୍ଦ କରିଦେବି ଭଳିଆ ଲାଗୁଥିଲା। କିନ୍ତୁ ସେତେବେଳେ କର୍ମୀ ଭାଇ ଭଉଣୀମାନେ ବି ମୋତେ ସପୋର୍ଟ କଲେ ଆଉ ତାଙ୍କର ଗୋଟେ ସାହସଟା ଦେଲେ। ତାପରେ କିଛି ଆମର ବୁଦ୍ଧିଜୀବୀ ଜନସାଧାରଣ ବି ମୋତେ ସାହସଟା ଦେଲେ ଆଉ ସେ ଦିଗ୍ଦର୍ଶନ ଦେଖେଇଛନ୍ତି। ଯେହେତୁ ଏବେ ଭାରତବର୍ଷ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଲେହେର ଚାଲିଛି ଆଉ ଦେଶର ଯେଉଁ ସୁରକ୍ଷିତ ହିସାବରେ ସେ ଗୋଟେ ଭଲ ଲିଡ଼ର ଏବଂ ପ୍ରଧାନମନ୍ତ୍ରୀ ଭଲ ୱାର୍ଲଡ଼ରେ ବି ସେ ପରିଚିତ ହେଇଗଲେଣି। ସେସବୁ ଦେଖିଲା ବେଳକୁ ମୋତେ ଆଜି ଏଇ ଭାରତୀୟ ଜନତା ପାର୍ଟିରେ ମୁଁ ଯେହେତୁ ଅଛି, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଏଇ ଯେଉଁ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରୁ ଆପଣଙ୍କ ସହିତ ବିଜେଡ଼ିର, କଂଗ୍ରେସର ସବୁ ନେତାମାନେ, ଆପଣ କାହାକୁ ନିଜକୁ ସମକକ୍ଷ ଭାବୁଛନ୍ତି? ପ୍ରତିଦ୍ୱନ୍ଦ୍ୱୀ ଭାବେ କାହାକୁ ଦେଖୁଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ କହିଲେ ସେମିତିଆ ତ ସେ ମାନେ ଦୁଇ ଦଳ ଅଛୁ ଆମେ, ତିନି ଦଳ ହୋଇକି ଏଇଟା ଲଢ଼େଇ ହେଉଛି ସୁନ୍ଦରଗଡ଼ଟା, କିନ୍ତୁ ସେତିକି ନାହିଁ। ଆଜି ଆପଣମାନେ ଦେଖିଥିବେ, ଆମର ଯେତିକି ଜନସମାବେଶ ହେଇଥିଲା, ଆମର ମହିଳାମାନଙ୍କର ଯେଉଁ ସମାବେଶ ହେଇଥିଲା, ଦେଖିଲା ବେଳକୁ କୌଣସି ଆଉ ସେମିତିଆ ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ବିଜେଡ଼ି ଛାଡ଼ି ବିଜେପିକୁ ଆସିଲେ, ମାନେ ଲୋକଙ୍କର ସମର୍ଥନ ମିଳୁଛି ଆପଣଙ୍କୁ ଏବେ?
ହଁ, ବହୁତ ମିଳୁଛି। ଆପଣ ତ ନିଜେ ଦେଖୁଛନ୍ତି କେତେ ସମର୍ଥନ ଅଛନ୍ତି। ଆଉ ଏହା ଆଗରୁ ବି ମୁଁ କ୍ୟାମ୍ପେନିଂ ଯେଉଁ କଲି, ସେତେବେଳେ ବି ବହୁତ ସମର୍ଥକ ମିଟିଂ ସବୁ ସେମାନେ ସହଯୋଗ କଲେ। ଆଉ ମୁଁ ଭାରତୀୟ ଜନତା ପାର୍ଟି ଦଳକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏଇ ଜାଗାକୁ ମୋତେ ବହୁତ କମ୍ ସମୟରେ ସେମାନେ ଗ୍ରହଣ କରିକି ମୋତେ ଯେଉଁ ସମ୍ମାନ ସତ୍କାର ଦେଇଛନ୍ତି, ମୁଁ ଆଉ କେବେ ଭୁଲି ପାରିବିନି।
କ'ଣ କ'ଣ ପ୍ରତିଶ୍ରୁତି ରହିକି ଲୋକଙ୍କ ପାଖକୁ ନେବେ ଏଥର? କ'ଣ କ'ଣ ଉନ୍ନତି କରିବେ ସୁନ୍ଦରଗଡ଼ର?
ଉନ୍ନତି ତ ବହୁତ ଅଛି। ଯେହେତୁ 10 ବର୍ଷ ଧରି ଜଣେ ବିଧାୟକ ଥିଲେ, ସେ ଦେଖିଲା ବେଳକୁ ଏଠି ଆମର ଯେଉଁ ଖଣି ଖାଦାନ ଏରିଆ, ଯେଉଁ ଆମର ମାଇନିଂସ୍ ଏରିଆ, ଏଠି ଯେମିତି ଆମର ଯେଉଁ ଫଣ୍ଡଟା ଅଛି, ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ DMF ଫଣ୍ଡଟା ଏଠି ଯେଉଁ ଲାଗୁ କଲେ, ସେଇ ପଇସା ଗୁଡ଼ା ଯେଉଁ ରହିଛି ସେଟା ଆଉ ବ୍ୟବହାର ହେଉନି ନା କାମରେ ଲାଗୁନି। ଯେହେତୁ ସବୁ ପିଇବା ପାଣି ନାହିଁ ଗାଁ ଗାଁରେ, ଘରେ ଘରେ ଗାଧୋଇବା ପାଇଁ ଏବେ ପାଣି ପାଉନାହାନ୍ତି। ଆପଣ ଦେଖିପାରୁଛନ୍ତି, ଖରା ମାସ ଆସିଗଲାଣି, ଲୋକ ହନ୍ତସନ୍ତ ହେଇଗଲେଣି। ତାପରେ ରହିଲା ଲୋକ, ଯେହେତୁ ଆମର ଖଣି ଖାଦାନ ଏରିଆ, ମାଇନିଂସ୍ ଏରିଆ, ଏଠି ଆମର ବିସ୍ଥାପିତ ହୋଇଛନ୍ତି, ସେ ଲୋକଙ୍କ ବି ଏବେ ଯାଏ ସେ ଠିକ୍ ଜାଗାରେ ସେ ପାଇପାରିନାହାନ୍ତି କି ସେ ଆଉ କୌଣସି ତାଙ୍କର ବେନିଫିଟ୍ ପାଇନାହାନ୍ତି। ଆଉ ରହିଲା କ'ଣ, ଆମର ଯେଉଁ ଥଇଥାନ ହେବା କଥା, ଯୁବକ ଯୁବତୀ ଯେଉଁ ବେକାରୀ ସମସ୍ୟାରେ ଅଛନ୍ତି, ତାଙ୍କର କେଉଁ ହିସାବରେ ସେ ଥଇଥାନ ହେଇପାରିବେ ଆଉ ଏଇଠି ରହିକି ସେ ତାଙ୍କ ମା ବାପାର ସେବା କରିପାରିବେ, ମୁଁ ସେଇ ମୁଦ୍ଦା ଦେଖିବି। ଆଉ ଏଠି ଆମର ମା ମହିଳାଙ୍କର ଯେଉଁ ଆମ ଏରିଆଟା ଯେଉଁ ମଦ ବେପାରୀ ଅଧିକ ବଢ଼ିଗଲେଣି, ପିଇବା ଲୋକ ପାଣି ପାଉନାହାନ୍ତି, କିନ୍ତୁ ମଦ ପାଉଚ ଅତି ମାନେ ବଢ଼ିଯାଇଛି। ତାପରେ ରହିଲା ଆହୁରି ଡେଭଲପ୍ ରୋଡ଼ ରାସ୍ତା ତ ହୋଇନି। ଏବେ ମୁଁ ଏଇ ଆମ ଟାଉନଟା ବି ମୁଁ ବୁଲିକି ଦେଖିଲି, ପୁରା ନାଲି ନର୍ଦ୍ଦମା ଯେଉଁ ହିସାବରେ ଅଛି, ଠିକ୍ ମାନେ ସେଇଗୁଡ଼ାକ ହେବା କଥା, ନାଲି ଆଉ ସଫା ହୋଇପାରୁନି। ବହୁତ କିଛି ଅଛି, କେଉଁ ମାନେ ମୁଦ୍ଦା କହିଲେ ଆଉ କ'ଣ, କୌଣସି ଡେଭଲପ୍ ହୋଇନାହିଁ। ତେଣୁ ମୁଁ ସୁନ୍ଦରଗଡ଼କୁ କେମିତି ସୁନ୍ଦର ହୋଇପାରିବ, ସେଇଟା ମୁଁ ପ୍ରୟାସ ଅଛି ମୋର।
ଧନ୍ୟବାଦ ମ୍ୟାଡ଼ାମ୍। ଏ ଥିଲା ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥିନୀ କୁସୁମ ଟେଟେଙ୍କ ସହ ଆମର ସିଧାସଳଖ କଥାବାର୍ତ୍ତା। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।